ଚିନୁରେ, ତମର ଏ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇ ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟି ବୋଲି ମୋ ଝିଅ ଦେଖିଦେବ କି ଖାଇଦେବ, ତାକୁ ମୁଁ ବୁଝେଇଛି, ଲୁଚେଇଛି, ମା ଏଇଟା ଖା ନା, ଦାଦା ଖାଇବେ। ତାଙ୍କୁ ଲୁଚେଇ ମୁଁ ପୁରା ତମକୁ ଖୁଆ ଦେଇଛି। ପିଠା ମିଠା ଭାତ ଆମେ ବାପାଙ୍କ ପାଇଁ ଖାଇବାକୁ ମାଗିବାକୁ ଯିବା।
ମ୍ୟାଡ଼ାମ୍, ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ସକାଳ ଖବରକୁ ଢେର ସାରା ଭଲ ପାଇବା ଆଉ ଧନ୍ୟବାଦ ଦେବି। ସେ ଭାଇନା ଆସିଛନ୍ତି ଆଜି। ଆମର ତ ପଡ଼ିଛି ଏଠି ଚଣ୍ଡିଖୋଲ ବଡ଼ଚଣା ପାଖରେ ପଡ଼ିଛି ଖଇରା। ଆଜି ତ ଆମର ଲାଷ୍ଟ ନାଇଟ୍ ତ ଚାଲିଛି। ଆମର 4 ଦିନ ହେଇଗଲା ଅଲରେଡ଼ି ହାକୃଷ୍ଣ ବୋଲି ଯାଉ ଜୀବନ ନାଟକ ଚାଲିଛି। ଲୋକମାନେ ବହୁତ ହାଉସଫୁଲ୍ ବି ଅଛନ୍ତି। ଆପଣମାନେ ତ ନିଶ୍ଚୟ ଦେଖୁଥିବେ, ଦର୍ଶକ ପୁରା ଏକଦମ ଭର୍ତ୍ତି ଆଉ ଭଲ ଚାଲିଛି।
କ'ଣ କହିବେ, ଆଜିର ଯେଉଁ ବହିଟା ଅଛି ହା କୃଷ୍ଣ ବୋଲି ଯାଉ ଜୀବନ?
ସେଇଟା ଆମେ କହିଲେ ଆମ ପାଟିରେ ଶୋଭା ପାଇବନି। ଯେଉଁମାନେ ଦେଖିବାକୁ ଆସୁଛନ୍ତି ତାଙ୍କଠାରୁ ଯଦି ଆପଣ ଇଣ୍ଟରଭ୍ୟୁ ନେବେ, ତାହେଲେ ସେମାନେ କହିପାରିବେ।
ସେଥିପାଇଁ ତ ଆଜିକି 4 ଦିନ ହେଲାଣି ଗୋଟେ ବହି ଚାଲିଛି କଣ୍ଟିନ୍ୟୁ।
ନାଇଁ, ଆମେ ପ୍ରାୟ ପ୍ରତ୍ୟେକଟି ଜାଗା 2 ମାସ ହେଲା ଯାତ୍ରା ବାହାରିଲାଣି, ଆମେ ପ୍ରାୟ ଜାଗାରେ କରୁଛୁ। ତ ଖଣ୍ଡଗିରି ଭଳିଆ ଗୋଟେ ଜାଗା ଅଛି, ସେଇଟା ରିପିଟ୍ ହୁଏ, ଗୋଟିଏ ନାଟକ ରିପିଟ୍ ହୁଏ ସେଇଠି। ତ ଆମେ ତ ଏଠି ପ୍ରତ୍ୟେକଟି କ୍ୟାମ୍ପରେ 4 ରାତି 5 ରାତି ଯାତ୍ରା ଯଦି ଅଛି, ଆମର ଅଲରେଡ଼ି 4 ରାତି ପଡ଼ିଯାଉଛି। କିଛି ନହେଲେ ଯଦି 6 ରାତି 7 ରାତି ଚାଲୁଛି, ତାହେଲେ 6 ରାତି ବି ପଡ଼ିଯାଉଛି।
ନାଇଁ, ବିଶେଷ କରି ତ କାବେରୀ ପାଢ଼ୀ ଆଇଛି ବୋଲି ଲୋକ ଧାରଣାରେ ଏଇଆ ଆଲୋଚନା କରି ପଳେଇ ଆସୁଛନ୍ତି। କ'ଣ ପାଇଁକା ଏମିତି? ଆପଣଙ୍କ ପାଖରେ ସେ ସ୍ପିରିଟ୍ ଆଉ ଅଭିନେତା ଅଭିନୟ ଭିତରେ କ'ଣ ଅଛି?
କେଜାଣି, ମୁଁ ଜାଣିନି, ସେଇଟା ମୋ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ହୃଦୟରେ ରଖିଛନ୍ତି, ମୋତେ ଯାଉ ଭଲ ପାଉଛନ୍ତି ସେତିକି ମୁଁ ନିଜେ ଜାଣିନି। ଆପଣଙ୍କୁ ମୁହଁରୁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସେମିତି ସେ ଦର୍ଶକ ବନ୍ଧୁମାନେ ମୋତେ ଭଲ ପାଆନ୍ତୁ, ତାଙ୍କ ଆଶୀର୍ବାଦ ହାତ ମୋ ମଥାରେ ଅଛି ମାନେ ମୁଁ ଆଗକୁ ନିଶ୍ଚୟ ବଢ଼ିବି। ମୁଁ କିଛି ହେଇନି, ସବୁବେଳେ ସବୁଠି ମିଡ଼ିଆ ଆଗରେ ମୁଁ କହିଛି ମୁଁ ଛୋଟ କଳାକାର, ମୁଁ ସେଇ ଛୋଟ ହେଇକି ରହିଛି। ମୋ ଦର୍ଶକ ବନ୍ଧୁମାନେ ଯେତେବେଳେ ମୋତେ ଉପରକୁ ନେବେ ସେତେବେଳେ ମୁଁ ଯିବି। ତାଙ୍କର ହାତ ଅଛି ମାନେ ମୁଁ ନିଶ୍ଚୟ ଯିବି। ଭଗବାନଙ୍କର ଆଶୀର୍ବାଦ ଅଛି ମୋ। ଆକ୍ଚୁଆଲି ସମସ୍ତେ ମିଡ଼ିଆ ମାଧ୍ୟମରେ ଦେଖି ସାରିବେନି, ଭାଇରାଲ ସିନ୍ ବହୁତ ଗୁଡ଼ାଏ ଅଛି ୟା ଭିତରେ। ତ ମୋର କ୍ୟାରେକ୍ଟର ହେଉଛି, ମୁଁ ଯେଉଁ ଗେଟଅପ୍ରୁ ଜାଣିପାରୁଥିବେ, ଡମଣୀ କ୍ୟାରେକ୍ଟର ଗୋଟେ ମୋର ପଡ଼ିଛି। ଆଉ ବହୁତ ଗରିବ, ଖାଇବାକୁ କିଛି ପାଉନୁ, କୁଲା ପାଛିଆ ବିକିଲେ ଆମେ ଆମ ସଂସାର ଚଳେ। ଆଉ କ୍ୟାରେକ୍ଟର ଭିତରେ ସେମିତି ଅଛି। ଆଉ ନାଟକ ତ ସମସ୍ତେ ପ୍ରାୟ ଦେଖି ସାରିଲେଣି, ଆଉ ଯେଉଁମାନେ ଦେଖିନାହାନ୍ତି ଆପଣମାନଙ୍କୁ ମାନେ ମୋ ତରଫରୁ ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚୟ ଆସିବେ ସକାଳ ଖବର ଚ୍ୟାନେଲ୍ ମାଧ୍ୟମରେ। ଏଇଟା ମୁଁ କହିବିନି, କାହିଁକିନା ଅଲରେଡ଼ି ସମସ୍ତେ ଦେଖି ସାରିଲେଣି। ମୋ ପାଟିରୁ ଶୁଣିବା ପାଇଁ ଚାହିଁବେ ତାହେଲେ ବହୁତ କଥା ପଡ଼ିବ। ତ ସେମିତି କିଛି ଗୋଟେ ସିଚୁଏସନ୍ ଅଛି, ଆଗ ଯୁଗର ଯେଉଁଟା ସବୁ ଥିଲା, ବର୍ତ୍ତମାନ ସେ ନାଟକରେ ସେଇ ଜିନିଷଗୁଡ଼ାକ ଏଠି ଦେଖା ହେଇଛି। ତ ଲୋକମାନଙ୍କୁ ଭଲ ଲାଗୁଛି। ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ନଥିଲେ ହାଉସଫୁଲ୍ ନ ହେଇନଥାନ୍ତା, ଆପଣମାନେ ତ ଜାଣୁଥିବେ। ତ ସେତିକି ଭଲ ପାଇବା ମିଳୁଛି ବୋଲିକି ସେମାନେ ଭଲ ଲାଗୁଛି ବୋଲି ସେମାନେ ଆସୁଛନ୍ତି। ତ ବହୁତ ଭଲ ହେଇଛି, ସେ ସିନ୍ଟାକୁ ଦେଖିବା ପାଇଁ ପର୍ଟିକୁଲାର ବସିକି ରହୁଛନ୍ତି।
ନାଇଁ, ପର୍ଟିକୁଲାର ବିଚିତ୍ର।
ତ ଜାଣିନି କ'ଣ ପାଇଁ ଆସୁଛନ୍ତି କି ମୁଁ କ'ଣ ଆକ୍ଟିଂ ଭଲ କରୁଛି କି ନାହିଁ। ସେ ରିପ୍ଲାଇଟା ମୁଁ କହିଲି ନା, ସେମାନେ ଦେବେ, ମୁଁ ନିଜେ କହିପାରିବି କି? ଆମେ ନିଜ ଦହି ସବୁବେଳେ କହିବୁ ଆମ ଦହିଟା ଖଟା ନୁହଁ, ଭଲ ମିଠା। ତ ଦର୍ଶକ ଯାହା କହିବେ ନା, ଆମେ ତ ନିଜେ ସବୁବେଳେ ଆମ ନିଜ ଜିନିଷ ଭଲ କହିବୁ। ତାପରେ ନିଜ ମୁହଁରେ ନିଜ ପ୍ରଶଂସାଟା ଶୁଣିବା ପାଇଁ ମୋତେ ଭଲ ଲାଗେନି। ଲୋକମାନେ କହିବେ, ଦର୍ଶକ କହିବେ, ସେମାନଙ୍କ ମୁହଁରୁ ଶୁଣିଲେ ଆମକୁ ଭଲ ଲାଗେ।
ଯେତେବେଳେ ଆପଣ ଝିଅଟି ଆପଣ ଦୁଷ୍କର୍ମରେ ମରିଯାଉଛି, କୁନି ଝିଅଟି, ସେତେ ଭିତରେ ଆପଣଙ୍କୁ କେତେ ଶକ୍ ଲାଗୁଛି ସେ ଦୁଃଖଟି?
ସେଇଟା ଶୁଣନ୍ତୁ, ଗୋଟେ ମା ପାଖରୁ ଝିଅଟେ ହଉ ପୁଅଟେ ହଉ ଚାଲିଗଲେ, ଏଇଟା ମୁଁ କହୁନି, ସମସ୍ତେ ମାଙ୍କର କ'ଣ ହୁଏ ସିଚୁଏସନ୍ ସେଇଟା ତ କହିହେବନି, ସେଇଟା ସମସ୍ତେ ଜାଣିଛନ୍ତି। ତ ସେଇ ଜିନିଷଟାକୁ ଆମେ ସେଠି ଦେଖାଉଛୁ, ତ କେତେ ଦୂର ଲୋକଙ୍କ ହୃଦୟକୁ ଛୁଇଁ ପାରୁଛି ସେଇଟା ବି ମୁଁ କହିପାରିବିନି। କିନ୍ତୁ ମୋତେ ବହୁତ କଷ୍ଟ ଲାଗେ। ଏଇ ସିନ୍ ଯେବେ ହେଇଥିଲା ଆମର ଆଖଡ଼ା ଟାଇମ୍ରେ, ମୋ ଆଖିରୁ ଲୁହ ପୁରା ବହୁତ ହେଲା, ମୋର ବନ୍ଦ ହେଲାନି ଲୁହ।
ବାସ୍ତବିକ ଆପଣ ଗୋଟେ ମା।
ନିଶ୍ଚିତ ଭାବେ, କାହିଁକିନା ଆମେ ପିଲା ଛୁଆଙ୍କୁ ଛାଡ଼ିକି ଆସୁଛୁ, ତାଙ୍କ ସହିତ ରହିପାରୁନୁ, ତାଙ୍କୁ ଟାଇମ୍ ଦେଇପାରୁନୁ, ସେଇଟା ଆମକୁ କଷ୍ଟ ଲାଗେ। ତ ସେଇ ଦୁଃଖଟା ଯେତେବେଳେ ଅନୁଭବ ହୁଏ ଭିତରେ, ମାନେ ବହୁତ ଆଖିରୁ ଲୁହ ଆସିଯାଏ। ମୁଁ କ'ଣ କହିବି ସେ ବିଷୟରେ, ନ ପଚାରିଲା
ସେଇ ସମୟରେ ବି ଆପଣ ଆଖିରୁ ଆମେ ଯାହା ଦେଖିଛୁ ଚିତ୍ରରେ ବହୁତ ଦୁଃଖ ଲାଗେ।
ମୁଁ ତ ଆପଣମାନେ ଆପଣ ଆଖଡ଼ାରେ ବି ଦେଖିନାହାନ୍ତି, ଟୋଟାଲି ବନ୍ଦ ହେଲାନି, ମୁଁ କଣ୍ଟ୍ରୋଲ କରିପାରିଲିନି ଲୁହକୁ, କେମିତି ଆଖି ପୁରା ଫୁଲିଗଲା, ମୁଁ କହିପାରିଲିନି ଡାଇଲଗ୍। ମୁଁ ସାର୍ 5 ମିନିଟ୍ ବନ୍ଦ କଲେ, ତାପରେ ପୁଣି ହେଲା। ସେ ବହୁତ କଷ୍ଟ, ସେ ବିଷୟରେ କୁହନ୍ତୁ।
ହଉ, thank you.
Thank you.